ହିନ୍ଦୁ ରୀତିନୀତିରେ ବିବାହ ସରିଲା। ରିସେପସନ ଭୋଜି ଖାଇ ବନ୍ଧୁବାନ୍ଧବ ଘରକୁ ବି ଫେରିଗଲେ। ହେଲେ ଚତୁର୍ଥୀ ପୂର୍ବରୁ ଛୁ ମାରିଲା ନବବଧୂ। ରାଜଧାନୀରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଭୁବନେଶ୍ୱର ଭରତପୁର ଥାନାରେ ଏନେଇ ବର ପକ୍ଷରୁ ଏକ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭରତପୁର ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଭରତପୁର ପ୍ଲଟ ନମ୍ବର 1123ରେ ରହନ୍ତି ପଦ୍ମଚରଣ ସାହୁ। ଗତ 12 ତାରିଖରେ ନିଜ ବଡ଼ ପୁଅ ବଳରାମ ସାହୁ ଓରଫ ସିଲୁଙ୍କୁ ପିପିଲି ଗୋବିନ୍ଦପୁର ଅଞ୍ଚଳରେ ବିବାହ କରାଇଥିଲେ। 13 ତାରିଖରେ ସିଲୁ ପତ୍ନୀଙ୍କୁ ନେଇ ମନ୍ଦିର ଯାଇଥିଲେ। କିଛି ଲୋକ ଆସି ସିଲୁକୁ ମାଡ଼ ମାରିବା ସହିତ କନ୍ୟାକୁ ସାଙ୍ଗରେ ଧରି ଛୁ ମାରିଥିଲେ। ସେତେବେଳେ ପରିସ୍ଥିତିରୁ ଯାହା ଜଣାପଡୁଥିଲା, ଏହା ଏକ ସୁଚିନ୍ତିତ ଯୋଜନା। କନ୍ୟା ନିଜ ଇଚ୍ଛାରେ ପଳାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପଦ୍ମନାଭଙ୍କ ପରିବାର।
ମନ୍ଦିର ବୁଲିବା ପାଇଁ ମାନେ ଡାଇରେକ୍ଟ ଏମିତି କ'ଣ କରୁଛ ନନ୍ଦିନୀ, ଚାଲ ଆମ ଘରକୁ ପଳେଇବା, ମୁଁ ତୁମ ବିନା ବଞ୍ଚିପାରିବିନି କି ତୁମ ବିନା ମୁଁ ଜିଇପାରିବିନି, ତମେ ଗୋଟେ କାମ କର, ଆମ ଘରକୁ ପଳେଇବା। ସେ ଝିଅ କହିଲା, ଚୁପଚାପ ଗୋଟେ କାମ କର, ତୁ ଗାଡ଼ିରେ ବସ। ଯେମିତି ମୁଁ ମନା କଲି, ମନା କଲା ପରେ ଆଉ ଥରେ ଯେତେବେଳେ ମନା କଲି, ମନା କଲା ପରେ ସେ ଝିଅ ମୋତେ ଗାଲକୁ ଚାପଡ଼ା ଉପରେ ଚାପଡ଼ା ମାରି ଚାଲିଲେ। ମୁଁ ମନା ଆଉ ତ ସେକେଣ୍ଡ ଥର କଲାକୁ ତାପରେ ସିଏ କ'ଣ କଲା ନା, ସମସ୍ତେ ମିଶିକି ମୋତେ।